ରାଜ୍ୟ ସରକାର ବଜେଟରେ 10,000 କୋଟି ରଖିଲେ, ସେଇ ସମୟରେ ଆମେ ଜାଣିଗଲୁ ଇଏ ସୁଭଦ୍ରା ଯୋଜନା ଫସର ଫାଟିବ। ରାଜ୍ୟ ସରକାର ନିର୍ବାଚନୀ ସଭାମାନଙ୍କୁ ବା ନିର୍ବାଚନୀ ତାଙ୍କର ଇସ୍ତିହାରରେ କହିଥିଲେ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ସେମାନେ ସୁଭଦ୍ରା ଯୋଜନାରେ ଦେବେ। ମା ସୁଭଦ୍ରାଙ୍କ ନାଁରେ ଯୋଜନା ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଶୀର୍ଷ ନେତା, କେନ୍ଦ୍ରୀୟ ମନ୍ତ୍ରୀ ଅମିତ ଶାହରୁ ଧରିକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମନମୋହନ, ସରି, ମୋହନ ମାଝୀରୁ ଆରମ୍ଭ କରି ସମସ୍ତେ କହିଛନ୍ତି କି ଥରେ ବା ଦୁଇ ଥରରେ ଆମେ ଦେମୁ, ଭାଉଚର ଦେମୁ। କିନ୍ତୁ ଯେଉଁ ସମୟରେ ବଜେଟରେ ମାତ୍ର 10,000 କୋଟି ରଖିଲେ, ସେହି ସମୟରେ ଆମେ ସମସ୍ତେ ଜାଣିଗଲୁ ଯୋଜନା ଫସର ଫାଟିଲା ଏବଂ ମାତ୍ର 20 ଲକ୍ଷ ମହିଳାକୁ ସେଇଟା ଆଡ଼ଜଷ୍ଟ ହେବ, 10,000 ବଜେଟରେ ଯାହା ରଖାଗଲା। ଏବଂ 50,000 ଦେଲେ 1 କୋଟି ମହିଳାକୁ ହାରାହାରି 50,000 କୋଟି ଦରକାର ପଡ଼ିବ। ଏଇଟା 20 ଲକ୍ଷ ମହିଳାକୁ ଆଡ଼ଜଷ୍ଟ ହେବ। ସେଥିପାଇଁ ସେମାନେ 5,000 ଟଙ୍କା କିସ୍ତି କଲେ ଏବଂ ଦୁଇ କିସ୍ତିରେ ବା ଦୁଇ ଇନଷ୍ଟଲମେଣ୍ଟରେ ବରଷକୁ 10,000 ଦେବେ, 5 ବରଷକୁ 50,000 ଦେବେ। ତ ଏ ଯୋଜନା ଯେତେବେଳେ ଫସର ଫାଟୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ବି ବିଭିନ୍ନ ଜାଗାରେ ସେମାନେ ଏଇଭଳିଆ ଯେଉଁ ଜାଗାରେ ବି ଦେଖିଲେ ସରକାର ସେହି ଯୋଜନା ବାବଦରେ କହୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କି ଯାତ୍ରା ପେଣ୍ଡାଲରେ ବି ରାଜ୍ୟ ସରକାରଙ୍କୁ ପେଚଅପ୍ କରିବାକୁ ପଡ଼ିଛି ସୁଭଦ୍ରା ଯୋଜନା ପାଇଁ। ଯଦି ଏଇଟା ପ୍ରତି ମହିଳାକୁ 50,000 ଟଙ୍କା ବରଷକୁ ଦେଇଥାନ୍ତେ, ଗୋଟେ ଥରରେ ଦେଇଥାନ୍ତେ ଏବଂ ସେଇ ହିସାବରୁ ବଜେଟରେ ରଖିଥାନ୍ତେ 50,000 କୋଟି, ତାହେଲେ ମୁଁ ଭାବୁଛି ଏ ଅବସ୍ଥା ହେଇନଥାନ୍ତା।